Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ନେଭି, ଭାରତୀୟ ନୌସେନା ତରଫରୁ ଅଗ୍ନିବୀର SSR ଭେକେନ୍ସିର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏହାର ଏକ୍ଜାମ୍ ପାଟର୍ନ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାହେଉଛି, ଏହି ନୋଟିଫିକେସନ୍ଟି ଇଣ୍ଡିଆନ୍ ନେଭି ତରଫରୁ ନେଭି SSR ପାଇଁ ଜାରି କରାଯାଇଛି। ଏହି ନୋଟିଫିକେସନ୍ରେ କ'ଣ ଜାରି କରାଯାଇଛି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏଠି ଲେଖା ହେଇଛି ଦେଖନ୍ତୁ, "ଇଣ୍ଡିଆନ୍ ନେଭି, हर काम देश के नाम। Indian Navy invited online applications form unmarried male and unmarried female candidate ମାନଙ୍କ ପାଇଁ ଏଇଟା ଇଣ୍ଡିଆନ୍ ନେଭି ତରଫରୁ ଜାରି କରାଯାଇଛି SSR vacancy ପାଇଁ। ଏବଂ ଏଇ ଯେଉଁ ବ୍ୟାଚ୍ ଆପଣମାନଙ୍କ ପାଇଁ ରହିଛି, ଏଇ ବ୍ୟାଚ୍ ରହିଛି ଆପଣମାନଙ୍କର 2/2024 ଆପଣମାନଙ୍କ ପାଇଁ। ଏହାର ଇଲିଜିବଲ୍ କଣ୍ଡିସନରେ ଆପଣମାନଙ୍କୁ ଦେଖାଉଥିବ, ଏଠି ଲେଖାହେଇଛି eligible condition. Then eligible condition କ'ଣ ଲେଖାହେଇଛି ଆପଣମାନଙ୍କର? ଏଜୁକେସନ୍ କ୍ୱାଲିଫିକେସନ୍ ଲେଖାହେଇଛି, qualified in 10th, +2 with mathematics, physics from boards of school education by Ministry of Education, Government of India, with minimum mark 50% mark in aggregate. ଯଦି ଆପଣମାନେ 10th, +2 ଆପଣମାନେ 50% ମାର୍କରେ ଯଦି ପାସ୍ ଆଉଟ୍ କରିଛନ୍ତି ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଏହି ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନଙ୍କ ପାଖରେ ଏହି କ୍ରାଇଟେରିଆ ନାହିଁ, ତାହେଲେ ଦ୍ୱିତୀୟ କ୍ରାଇଟେରିଆରେ ଦେଖନ୍ତୁ କ'ଣ ଲେଖା ହେଇଛି, pass 3 years diploma course in engineering। ଆପଣମାନେ କେଉଁ ବ୍ରାଞ୍ଚରେ କରିଥିବା ଦରକାର? Mechanical branch, electrical branch, automobile branch, computer science branch, instrumentation technology branch, information technology branch। ଏହି ବ୍ରାଞ୍ଚରେ ଆପଣମାନେ ଯଦି 50% ମାର୍କ ନେଇକି ଆସିଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍। ଯଦି ଆପଣମାନଙ୍କ ପାଖରେ ଏହି ଦୁଇଟି କ୍ରାଇଟେରିଆ ନାହିଁ, ପ୍ରଥମ କ୍ରାଇଟେରିଆ ଆଉ ସେକେଣ୍ଡ କ୍ରାଇଟେରିଆ, ତାହେଲେ ଆପଣମାନଙ୍କ ପାଖରେ ଥାର୍ଡ଼ କ୍ରାଇଟେରିଆ ମଧ୍ୟ ରହିଛି, pass 2 years vocational course with non vocational subject physics and mathematics 50% ମାର୍କରେ ଆପଣମାନେ ଯଦି ପାସ୍ କରୁଛନ୍ତି, ତାହେଲେ ଇଲିଜିବୁଲ୍। ମୋଟାମୋଟି କହିବାକୁ ଗଲେ 10th ଆଉ +2ରେ ଯଦି ଆପଣମାନେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ 50% ମାର୍କ ରଖିକି ପାସ୍ କରୁଛନ୍ତି ସାଇନ୍ସ ସବଜେକ୍ଟରେ, ତାହେଲେ ଯାଇକି ଆପଣମାନେ ଏଇ SSR form ପାଇଁ ଇଲିଜିବୁଲ୍ ଆଉ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ। ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଛି ଆପଣମାନଙ୍କର। ଏଜ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ, candidate should be born between 1 November 2003ରୁ 30 April 2007 ଭିତରେ ଆପଣମାନଙ୍କର ଏଜ୍ ହେଉଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏହି ଫର୍ମକୁ ପକାଇ ପାରିବେ। ମାରିଟାଲ ଷ୍ଟାଟସ୍ରେ ଆପଣମାନଙ୍କୁ ଦେଖାଉଥିବ, ଓନ୍ଲି ଅନମ୍ୟାରେଡ଼ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ ଭେକେନ୍ସିଟି ରହିଛି ଆପଣମାନଙ୍କର। ଟର୍ମସ୍ ଆଉ କଣ୍ଡିସନରେ ଆପଣମାନଙ୍କର କ'ଣ ରହିଛି? ଆପଣମାନେ ଜାଣିଛନ୍ତି, ଏଇ ଭେକେନ୍ସିଟି ହେଉଛି ଅଗ୍ନିବୀର ଭେକେନ୍ସି। ଏହି ଅଗ୍ନିବୀର ଭେକେନ୍ସିରେ ଆପଣମାନେ ଯେଉଁ 4 ବର୍ଷ ସର୍ଭିସ୍ ଦେବେ, ସେଇ ସର୍ଭିସରେ ଆପଣମାନଙ୍କର ଡ୍ୟୁରେସନ୍ ସର୍ଭିସ୍ କ'ଣ ରହିବ, ଦେନ୍ ତାପରେ ଆପଣମାନଙ୍କର ଲିଭ୍ କ'ଣ ରହିବ, ଦେନ୍ ତାପରେ ପେ ଆଲାଉନ୍ସ ଆପଣମାନଙ୍କୁ 4 ବର୍ଷ ପାଇଁ କେତେ କ'ଣ ମିଳିବ, ଦେନ୍ ସେବାନିଧି ଯୋଜନା କ'ଣ, ଏଇଠି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଥାର୍ଡ଼ ବର୍ଷ ଏବଂ ଫୋର୍ ବର୍ଷରେ କେତେ କେତେ ଆପଣମାନଙ୍କୁ ମିଳିବ, ଏଇଠି ସବୁ ଏଇ ବକ୍ସରେ ଦିଆଯାଇଛି। ଆପଣମାନେ ଏଇ ନୋଟିଫିକେସନକୁ ରିଚେକ୍ ଆଉଟ୍ କରିଦେବେ। ଦେନ୍ ନେକ୍ସଟରେ ଆପଣମାନଙ୍କର ରହିଛି selection process. Selection process total two ଟାଇପ୍ରେ ଡିଭାଇଡ଼। ପ୍ରଥମ ଟାଇପ୍ ଆପଣମାନଙ୍କର ରହିଛି ଷ୍ଟେଜ୍ ୱାନ୍, ଦ୍ୱିତୀୟ ଟାଇପ୍ ଆପଣମାନଙ୍କର ରହିଛି ଷ୍ଟେଜ୍ ଟୁ। ଦେନ୍ ଯେଉଁ ଷ୍ଟେଜ୍ ୱାନ୍ ରହିଛି, କ'ଣ ରହିଛି ଦେଖନ୍ତୁ। Selection process of Agniveer SSR 2/2024 batch will include two stage. Stage one, short listing, Indian Navy entrance test ଆପଣମାନଙ୍କୁ ଦେବାକୁ ପଡ଼ିବ। INET, Indian Navy entrance test ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ତାପରେ ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର ରହିଛି physical fitness test, PFT। Then ତାପରେ ରହିଛି ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ଦୁଇଟି ଆପଣମାନଙ୍କର ପ୍ରୋସେସ୍ ରହିଛି। ଦେନ୍ ଆପଣମାନଙ୍କର ଯେଉଁ INET ହେବ, ଇଣ୍ଡିଆନ୍ ନାଭି ଏଣ୍ଟ୍ରାନ୍ସ ଟେଷ୍ଟ, ଏଇ INETରେ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ପ୍ରଥମେ ତ ଏଇ INETରେ ଦେଖନ୍ତୁ କ'ଣ ରହିଛି। ଇଣ୍ଡିଆନ୍ ନାଭି ଏଣ୍ଟ୍ରାନ୍ସ ଟେଷ୍ଟରେ the question paper will be computer based test ଆପଣମାନଙ୍କୁ ଦେଖିବାକୁ ମିଳିବ। CBT exam ମୋଡ଼ ଆପଣମାନଙ୍କୁ ଦେଖିବାକୁ ମିଳିବ ଇଣ୍ଡିଆନ୍ ନାଭି ତରଫରୁ। ଦେନ୍ ଏଥିରେ ଆପଣମାନଙ୍କ ପାଇଁ 100 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। Then the question paper will be bilingual question paper ଆପଣଙ୍କୁ ଦେଖିବାକୁ ମିଳିବ। ବାଇ ଲାଙ୍ଗୁଏଜରେ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ହିନ୍ଦୀ ଆଉ ଇଂଲିଶରେ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। The question paper will comprise of four section: English, science, mathematics, general awareness. ଆପଣମାନଙ୍କୁ ଇଂଲିଶ, ସାଇନ୍ସ, ଜେନେରାଲ ଆୱାରନେସ୍ ଆଉ ମ୍ୟାଥମେଟିକ୍ସ, ଏଇ ଚାରିଟା ସେକ୍ସନରୁ କୋଶ୍ଚିନ୍ ଦେଖିବାକୁ ମିଳିବ। The standard of the question paper will be 10+2 syllabus, ଆପଣମାନଙ୍କର ଦଶମ ଆଉ +2 ସିଲାବସ୍ର ଷ୍ଟାଣ୍ଡାର୍ଡ଼ ରହିବ ଆପଣମାନଙ୍କର କୋଶ୍ଚିନ୍ର। ଦେନ୍ ତାପରେ ଆପଣମାନଙ୍କୁ ଏଇ ଯେଉଁ ସାମ୍ପୁଲ୍ ପେପର୍, ଏହାର ସାମ୍ପୁଲ୍ ପେପର୍ ଆପଣମାନଙ୍କୁ ଇଣ୍ଡିଆନ୍ ନାଭିର ଏଇ ଯେଉଁ ୱେବସାଇଟ୍ ଦେଖାଉଛି ଆପଣମାନଙ୍କୁ, ଏଇ ୱେବସାଇଟ୍ରେ ଆପଣମାନଙ୍କୁ ଏହାର ସାମ୍ପୁଲ୍ ପେପର୍ ଦେଖିବାକୁ ମିଳିଯିବ। ଏଇଠି ସାମ୍ପୁଲ୍ ପେପର୍ ପଡ଼ିଛି, ଆପଣମାନେ ବି ଦେଖିପାରିବେ। ତା'ର ଡେମୋ ଯେମିତି କହିବାକୁ ଗଲେ ସେଇ ଟାଇପ୍ର ସାମ୍ପୁଲ୍ ପେପର୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସାମ୍ପୁଲ୍ ପେପର୍ରୁ ଆପଣମାନେ ଦେଖିପାରିବେ କେଉଁ ଟାଇପ୍ର ଏକ୍ଜାମ୍ରେ କେମିତି କେମିତି ପ୍ରୋସେସ୍ ହେବ, କେମିତି କେମିତି INETରେ କେମିତି କେମିତି ତା'ର ଷ୍ଟେପ୍ ରହିବ, ସେଇଟାକୁ ଦେଖିପାରିବେ। Stage second, PFT, written exam and recruitment medical। Medical ଅଛି ଆପଣମାନଙ୍କର। ମେଡ଼ିକାଲ ଟେଷ୍ଟ ଆପଣମାନଙ୍କର କେମିତି ରହିବ ଆଉ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣମାନଙ୍କର କେମିତି ରହିବ, ଆସନ୍ତୁ ଷ୍ଟେଜ୍ IIରେ ଦେଖିବା। ଦେନ୍ ଏଇଠି ଦେଖାଉଥିବ ଆପଣମାନଙ୍କୁ physical standard, qualify in physical fitness test is mandatory। ଆପଣମାନଙ୍କୁ ମ୍ୟାଣ୍ଡେଟୋରି ଅଛି, ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ୱାଲିଫାଇ କରିବାକୁ ହିଁ ପଡ଼ିବ। ଦେନ୍ ତାପରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ 1.6 kilometer running କରିବାକୁ ପଡ଼ିବ। 6 ମିନିଟ୍ 30 ସେକେଣ୍ଡରେ ଆପଣମାନେ ରନିଂ କରିବେ। ଉଠକ ବୈଠକ ଆପଣମାନଙ୍କୁ 20ଟା କରିବାକୁ ପଡ଼ିବ। ପୁଷଅପ୍ 15ଟା ମାରିବାକୁ ପଡ଼ିବ ଆଉ ସିଟଅପ୍ 15ଟା ମାରିବାକୁ ପଡ଼ିବ। ଦେନ୍ ଫିମେଲ୍ମାନଙ୍କ ପାଇଁ 8 ମିନିଟ୍ରେ ରନିଂ କରିବେ। ଦେନ୍ 15ଟା ଉଠକ ବୈଠକ ଆଉ ପୁଷଅପ୍ 10ଟା, ସିଟଅପ୍ ହେଉଛି ଆପଣମାନଙ୍କର 10ଟା। ଇଏ ରହୁଛି ଆପଣମାନଙ୍କର ଷ୍ଟେଜ୍ ସେକେଣ୍ଡର PFT, physical fitness test ଆପଣମାନଙ୍କର ଏଇଟା। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି, how to apply. ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଫର୍ମ 13 ମେରୁ 27 ମେ ପର୍ଯ୍ୟନ୍ତ ଚାଲିଥିଲା। ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କର ସରିଯାଇଛି। ଏବେ ଆପଣମାନଙ୍କର ଏଇ ଯେଉଁ ଫର୍ମ ଆପଣମାନେ ପକାଇଥିଲେ, ଯଦି ଆପଣମାନଙ୍କର କୌଣସି ଭୁଲ ଭାଲ ଥିଲା ଫର୍ମରେ ଆଉ ତାକୁ ମିଷ୍ଟେକ୍ରେ ଆପଣମାନେ ସବମିଟ୍ କରିଦେଇଛନ୍ତି, ଦେନ୍ ସେଥିପାଇଁ ଆପଣମାନଙ୍କୁ କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କର 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇଥିରେ କରେକ୍ସନ୍ କରିପାରିବେ। କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କର ଓପନ୍ ରହିଛି ଆଉ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କର 9 ତାରିଖ ଅଛି। ଏଇ 2 ଦିନ ଭିତରେ ଆପଣମାନେ ଆପଣମାନଙ୍କର ଯଦି ଭୁଲ ଭାଲ କୌଣସି ନାଁରେ ଫାଁରେ କୌଣସି ଭୁଲ ଭାଲ ଅଛି, ତାହେଲେ ଆପଣମାନେ ଆକୁ ସଂଶୋଧନ କରିପାରିବେ। ଆଉ ଏଇଟା 9 ତାରିଖ ପରେ ସଂଶୋଧନ କରିପାରିବେ ନାହିଁ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଥିଲା 27 ମେ 2024। ଏବେ ଆପଣମାନଙ୍କର ଏଇଟା କରେକ୍ସନ୍ ହେଇ ଚାଲିଛି। ଓକେ, ଦେନ୍ ଇଏ ଥିଲା ଇଣ୍ଡିଆନ୍ ନାଭି ତରଫରୁ SSR ଯେଉଁ ଭେକେନ୍ସି ଆସିଛି, ତା'ର ଡିଟେଲ୍ସ ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଇଣ୍ଡିଆନ୍ ନାଭିର SSRର ଭେକେନ୍ସି ବିଷୟରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଠିକ୍ଠାକ୍ କହିଥିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.